ଶିକ୍ଷକ ସମାଜ ଦେଶର ମେରୁଦଣ୍ଡ, ଏହି ବାର୍ତ୍ତା ନେଇ କୁନ୍ଦ୍ରାଠାରେ ସେପ୍ଟେମ୍ବର 5 ତାରିଖରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବ୍ୟତୀତ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ ଏବଂ ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶ୍ରୀ ତ୍ରିନାଥ ହରିଚନ୍ଦ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦ୍ରା ବ୍ଲକର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଶିକ୍ଷକ ସଂଘ ତରଫରୁ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା।
ସେପ୍ଟେମ୍ବର 5 ଅବସରରେ ଶିକ୍ଷକ ଭବନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରିବାର ଏକ ନିଆରା ପରମ୍ପରା କୁନ୍ଦ୍ରା ବ୍ଲକରେ ଜାରି ରହିଛି। ଏହି ଅବସରରେ ସମ୍ମାନିତ ହୋଇଥିବା ଜଣେ ଶିକ୍ଷକ ମହୋଦୟ ଆମ ପାଖରେ ଅଛନ୍ତି। ବୁଝିବା ଏଇ ଖୁସିର ମୁହୂର୍ତ୍ତରେ ସେ କ'ଣ କହୁଛନ୍ତି। କ'ଣ କହିବେ ସାର୍, ଆପଣ ଆଜି ଅବସର ନେଲେ, ଆପଣମାନଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ?
ମୋର 40 ବର୍ଷ ଶିକ୍ଷକତା ଜୀବନରେ ମୋର ଛାତ୍ରଛାତ୍ରୀ, ଅନେକ ଛାତ୍ରଛାତ୍ରୀ ଶିକ୍ଷିତ କରିଛି। କିନ୍ତୁ ଅବସରପ୍ରାପ୍ତ 4 ମାସ ହେଇଗଲା। 30/4 ଏପ୍ରିଲ ମାସ ମୁଁ ଅବସରପ୍ରାପ୍ତ ରିଲିଭ୍ କଲେ। ଆଜି କୁନ୍ଦ୍ରା ବ୍ଲକର ଶିକ୍ଷକ ଭବନରେ ମୋତେ ଆମର ସଂଘ ତରଫରୁ ବିଦାୟ ସମ୍ବର୍ଦ୍ଧନା ସମ୍ମାନିତ କରିଛନ୍ତି, ଅନେକ ଗିଫ୍ଟ ଦେଇଛନ୍ତି। କଦଳୀ ମଧ୍ୟ ଅନେକ ମହାନା ସାର୍, ସନ୍ଧ୍ୟା ସାର୍ ଅନେକ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଖୁସି ଜୀବନରେ ପାଶୋରି ପାରିବିନି।
ଆମ ସହିତ ଅଛନ୍ତି ତ୍ରିନାଥ ପଣ୍ଡା, ଯିଏକି ସଂଘର ସଭାପତି। କ'ଣ କହିବେ ଆଜିର ଏଇ ଯେଉଁ ଗୁରୁଦିବସ ଉପଲକ୍ଷେ, ବୁଝିବା ସାର୍ଙ୍କ ଠାରୁ। ସାର୍, ଆଜି କ'ଣ କହିବେ ଆଜିର ଏଇ ଯେଉଁ ଶୁଭ ମୁହୂର୍ତ୍ତରେ?
ଆଜି ସେପ୍ଟେମ୍ବର 5 ଗୁରୁ ଦିବସ ଆମ ପାଇଁ ଏକ ଗୌରବର ଦିନ। ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥିକି ଆମେ ସବୁଦିନ ମନେ ପକାଇବା ପାଇଁ ଏହି ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରୁଛୁ। ଆଉ ତାଙ୍କର ଛାଡ଼ି ଯାଇଥିବା ଆଦର୍ଶରେ ଆମେ ସବୁଦିନ ଅନୁପ୍ରାଣିତ ହେବୁ, ଏହି ସଂକଳ୍ପ ନେଇ କୁନ୍ଦ୍ରା ବ୍ଲକ ଶିକ୍ଷକ ସଂଘ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛି। ଆମର ଯେତିକି ପ୍ରତ୍ୟେକ ବର୍ଷ ଏହି ଶିକ୍ଷକ ଦିବସରେ ଏଇ ବର୍ଷ ସେପ୍ଟେମ୍ବର 5 ଅବସରପ୍ରାପ୍ତ ସମସ୍ତ ଶିକ୍ଷକଙ୍କୁ ଡାକି ଆମର ଗୁରୁ ଦିବସରେ ସମସ୍ତଙ୍କୁ ସମ୍ମାନିତ କରିବା ଏକ ନିଆରା ପରମ୍ପରା ଏଠାରେ ଚଳି ଆସୁଛି। ଆମର ପୂର୍ବରୁ ଭାଇମାନେ ମଧ୍ୟ କରିଥିଲେ, ଆଜି ଆମେ ବି ନିଆରା ପରମ୍ପରା ସୃଷ୍ଟି କରିଛୁ।
ଅତିଥିମାନେ ଆପଣ?
ଅତିଥି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆଉ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ଆମର ଜିଲ୍ଲାର ସଂଘୀୟ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ସମସ୍ତ ରାଜ୍ୟ ସଂଘର କର୍ମକର୍ତ୍ତା ବି ଆମର ସଭାରେ ଆଜି ଉପସ୍ଥିତ ହୋଇଥିଲେ। ଏମଏଲଏ ମଧ୍ୟ ଆସିଥିଲେ।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।